ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ରୋଷେଇରେ କାହାର ଶ୍ରଦ୍ଧା ଥାଉ କି ନଥାଉ, ଆମକୁ ଭୋକ ଲାଗିଲେ ସିଧା ଆମେ ଦୌଡ଼ିଯାଏ ରୋଷେଇ ଘରକୁ। ଆଉ ରୋଷେଇ ଘରେ ବିଶେଷ କିଛି ଜିନିଷ ଥାଉ କି ନଥାଉ, ଯାହା ଥିଲେ ବି ଆମେ ଯଦି ନିଜ ହାତରେ ରାନ୍ଧିଦିଏ ତାହେଲେ ତାର ମଜାଟା ଆହୁରି ବଢ଼ିଯାଏ। ଆଉ ତା ବାଦ ରୋଷେଇ ଘର ଯଦି ସଫା ସୁତୁରା ଥାଏ, ଦେଖିଲେ ଆହୁରି ଖୁସି ଲାଗେ। ନିଜ ହାତରେ ଆମେ ଯଦି ପଖାଳ ଭାତ ତା ସାଙ୍ଗରେ ଆଳୁ ଭଜା ଟିକେ ବି ବନେଇଦିଏ ନା, ପୁରା ଆତ୍ମା ଶାନ୍ତି ହେଇଯାଏ ସେ ଖାଇବା ଖାଇକି। ଏନିୱେ, ସେମିତି ଅଳ୍ପରେ ଶାନ୍ତି ହେଉଥିବା ଆମର ଆଜିର ଜଣେ ଅତିଥି ଆମ ଘରକୁ ଆସିଛନ୍ତି। ତେବେ ଚାଲନ୍ତୁ ଆମେ ତାଙ୍କୁ welcome କରିବା। ସେ ହେଉଛନ୍ତି ଜ୍ୟୋତ୍ସ୍ନା ରାଉତ। ମ୍ୟାଡ଼ାମ୍ ନମସ୍କାର, ବସନ୍ତୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମର ଶୋ ଦେଖୁଛନ୍ତି, କେମିତି ଲାଗୁଛି?
ସବୁଦିନ ଦେଖେ, ବହୁତ ଭଲ ଲାଗେ, ସେଥିପାଇଁ ତ ଆସିଛି।
ସେଥିପାଇଁ ଆସିଛନ୍ତି। ଆଉ ଏଇଠି ବସିକି ଆଜି କେମିତି ଫିଲ୍ ହେଉଛି ଆପଣଙ୍କୁ?
ମୁଁ ଭାବିପାରୁନି, ମୋତେ ସ୍ୱପ୍ନ ଭଳିଆ ଲାଗୁଛି। 2 ଦିନ ପୂର୍ବରୁ ମାନେ ଆସନ୍ତାକାଲି ଭାବୁଥିଲି ଯିବି ଯିବି କି ନ ଯିବି, ମାନେ କ'ଣ ହବ, ଆସିକି ପହଞ୍ଚି ଯାଇଛି, ମାନେ ମୋତେ ସ୍ୱପ୍ନ ଭଳିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ହଁ, ତ କେତେ ଖୁସି ଲାଗୁଛି ସେଟା ତ ରୋଷେଇ କଲା ପରେ ଜଣା ପଡ଼ିବ। ଆପଣ କେତେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିଛନ୍ତି, କିଛି ନୂଆ ଆଇଟମ୍ କ'ଣ ନେଇକି ଆସିଛନ୍ତି ଟେଷ୍ଟ କଲା ପରେ ଜଣା ପଡ଼ିବ।
ନିଶ୍ଚୟ।
ବଟ୍ ଆପଣଙ୍କ ବିଷୟରେ ଆଗେ କିଛି କୁହନ୍ତୁ।
ମୁଁ ତ ଜ୍ୟୋତ୍ସ୍ନା ରାଉତ ମୋ ନାଁ।
ହଁ,
ମୋ ଘର ହେଉଛି ବାଲେଶ୍ୱର, ବାଲେଶ୍ୱର ସୋର ଶିରାପୁର, କିନ୍ତୁ ମୁଁ ରହୁଛି ରାୟଗଡ଼ା ଥେରୁବାଲି।
ଓକେ। ହୁଁ ହୁଁ
ମୋ ହଜବେଣ୍ଡ ସେଠି ଇମ୍ଫାରେ ଅଛନ୍ତି ଆଉ ମୁଁ ଏବେ ଛୁଟିରେ ଆସିଛି ଘରକୁ, ସେଥିପାଇଁ ଏଠିକି ଆସିଲି।
ହୁଁ ହୁଁ
ଆଉ 12 ଘଣ୍ଟାର ଜର୍ଣ୍ଣି ଆଉ
ବହୁତ ବାଟରୁ ଆପଣ ଆସିଛନ୍ତି, 12 ଘଣ୍ଟାର ଜର୍ଣ୍ଣି। ବହୁତ ଖୁସି ଲାଗିଲା ଶୁଣିକି ଯେ ମ୍ୟାଡ଼ାମ୍ ଏତେ ଦୂରରୁ ଆସିଛନ୍ତି, ତାଙ୍କର ଗୋଟେ ନୂଆ ଯେଉଁଟା ଆଇଟମ୍ଟା ଏକ୍ସପେରିମେଣ୍ଟ କରିଛନ୍ତି ସେଇଟା ସେୟାର କରିବେ ବୋଲି।
ସେୟାର କରିବା।
ଏନିୱେଜ୍, ଡେଫିନେଟଲି ଆପଣ ବନେଇବେ ନୂଆ ରେସିପି, ବଟ୍ ଆଗେ ଜାଣିବା ମ୍ୟାଡ଼ାମଙ୍କ ବିଷୟରେ ବିଶେଷ କିଛି କଥା। ଯିବା ପ୍ରଥମେ ପିଲାଦିନ ଆଡ଼କୁ। ପିଲାଦିନଟା ମ୍ୟାଡ଼ାମଙ୍କର କେମିତି କ'ଣ ଥିଲା, କ'ଣ ସେ କରୁଥିଲେ ପିଲାଦିନରେ?
ପିଲାଦିନେ ମୁଁ ବହୁତ ବଦମାସ ଥିଲି, ମାନେ ଝିଅମାନଙ୍କ ନେଚର୍ ବହୁତ କମ୍ ଥିଲା।
ହୁଁ, ହଁ,
ସବୁବେଳେ ସମସ୍ତଙ୍କ ସହିତ ଲାଗିବା, ଇଏ କରିବା, ବଦମାସି, ଆଉ ପୁଅମାନଙ୍କ ସହିତ ଖେଳେ, ମାନେ ସବୁବେଳେ ଚୁଲବୁଲି ଟାଇପ୍ର, ବଦମାସି ଚୁଲବୁଲି।
ଓକେ। ହୁଁ,
ଆଉ
କେବେ ପିଲାବେଳର ସେମିତି କିଛି ସ୍ମୃତି ମନେ ଯୋଉଟା ଏବେ ଭାବିଲେ ବହୁତ ହସ ଲାଗୁଥିବ ଯେ ମୁଁ କେତେ ବଦମାସି କରୁଥିଲି?
ଥରେ ସ୍କୁଲରେ ଏମିତି ସ୍କୁଲର ଡୋର୍ ବନ୍ଦ ହେଇଯାଇଥିଲା ବାହାର ପଟୁ, ତାକୁ କେହି ଖୋଲି ପାରୁନଥିଲେ। ଦେଇକି ମୁଁ ଗୋଟେ ପୁଅକୁ କହିଲି, ତୁ ଏମିତି, ମୋର କ୍ଲାସମେଟ୍ ଥିଲା, ତୁ ବସ୍, ମୁଁ ତୋ କାନ୍ଧ ଉପରେ ଚଢ଼ିବି, ଚଢ଼ିକି ଡୋର୍ ଖୋଲିବି।
ହୁଁ
ସିଏ ତାପରେ ଏମିତି ବସିଲା, ତା କାନ୍ଧ ଉପରେ ଚଢ଼ିକି ମୁଁ ଡୋର୍ ଖୋଲୁଥିଲି, ମୁଁ ପଡ଼ିଗଲି ଜୋରରେ।
ହୁଁ,
ସେଇଟା ଭାବିଲେ ସେ ସାଙ୍ଗ ସହିତ ଏବେ କଣ୍ଟାକ୍ଟ ଅଛି, ଆଉ ସେ ବେଳେବେଳେ ମନେ ପକେଇଲେ ସେଗୁଡ଼ା ବହୁତ ହସ ଲାଗେ, କହେ ମୋ କାନ୍ଧ ଉପରେ ତୁ ବସିଥିଲୁ, ସେଇଟା ବହୁତ ମଜା ଲାଗେ।
ତ କଲେଜ ଲାଇଫ୍ ଆପଣଙ୍କର କେମିତି ଥିଲା?
ବାଲେଶ୍ୱରରେ ପଢ଼ୁଥିଲି, ବାଲେଶ୍ୱର ଓମେନ୍ସ କଲେଜରେ, ସେଠି ମୋର ଗ୍ରାଜୁଏସନ୍ ଥିଲା।
ହୁଁ,
ଦେଇ କଲେଜ ଲାଇଫ୍ ସିମ୍ପଲ୍ ଥିଲି ମୁଁ, ମାନେ ହଁ ପାଠ ପଢ଼ା, ଯିବି ହଷ୍ଟେଲ ଆସିବି, ମାନେ ଆଉ ସେମିତି ବଦମାସି ନଥିଲା, ପୁରା କମି ଯାଇଥିଲା, ପୁରା ଅଲଗା ହେଇଯାଇଥିଲି ମୁଁ।
ଓକେ। ଯେହେତୁ ୱିମେନ୍ସ କଲେଜରେ ଆପଣ ପଢୁଥିଲେ, ଝିଅମାନେ ବି ମିଶିକି ବହୁତ ମସ୍ତି କରନ୍ତି।
ହଁ, ମସ୍ତି କରେ, କିନ୍ତୁ ମୁଁ ଟିକେ ଭଲ ସାଇଲେଣ୍ଟ ନେଚର୍ ହେଇଯାଇଥିଲି।
ହୁଁ, ଟିକେ ସାଇ କାଇଣ୍ଡ ଅଫ୍ ଆପଣ ହେଇଯାଇଥିଲେ, ତାପରେ ଆଉ ବେଶୀ ବଦମାସି କରିବାକୁ ଇଚ୍ଛା କରୁନଥିଲେ।
ହଁ, ନାଇଁ ବଦମାସି,
ବାହାଘର କ'ଣ arrange marriage?
ହଁ, full arrange marriage।
Fully arrange marriage, ମାନେ କଲେଜରେ ପଢୁଥିଲେ, ତାପରେ ସେଇ ଟାଇମ୍ରେ ବାହାଘର ହେଇଗଲା।
ନାଇଁ, ମୁଁ କଲେଜରେ, ମୋ କଲେଜ ସରିଲା ତାପରେ ମୁଁ ଆହୁରି ପଢ଼ିଲି।
ହୁଁ
ମୁଁ ଫ୍ରାଙ୍କଫିନ୍ରେ ଏୟାର ହୋଷ୍ଟେସ୍ କଲି, ଭୁବନେଶ୍ୱରରେ ମ୍ୟାନେଜମେଣ୍ଟ ବି କଲି, ତାପରେ ମୁଁ ଜବ୍ କଲି ଦିଲ୍ଲୀରେ।
ହୁଁ,
ତାପରେ 2-3 ବର୍ଷ ଜବ୍ କଲା ପରେ ମୋ ମ୍ୟାରେଜ୍ ହେଇଗଲା।
କି ତାମାନେ ଆପଣ ସେତେବେଳେ ଜବ୍ ବି କରୁଥିଲେ, ମ୍ୟାରେଜ୍ ପରେ ଜବ୍ ଛାଡ଼ିଦେଲେ।
ହଁ, ନାଇଁ, ମ୍ୟାରେଜ୍ ପରେ ବି ଜବ୍ କରୁଥିଲି।
ହୁଁ,
ଯେମିତି ପୁଅ ଜନ୍ମ ହେଲା ତାପରେ ମୁଁ ଜବ୍ ଛାଡ଼ିଲି।
କିଛି ରୋଷେଇ କଥା ଆମେ କଥା ହେବା। ରୋଷେଇ କରିବାର ଆଗ୍ରହଟା ଆପଣଙ୍କର କେବେଠୁ ଆସିଲା?
ରୋଷେଇ କଲେଜ ବେଳେ ତ ଜମା ରୋଷେଇ ନୁହେଁ। ହଷ୍ଟେଲରେ ଏମିତି ସାଙ୍ଗମାନେ ଥିବୁ ତ ସବୁ ମସ୍ତି ମସ୍ତ କରୁ ରୁମ୍ରେ, ତ କୁହନ୍ତି ସମସ୍ତେ କି ରୋଷେଇ ତ ହଜବେଣ୍ଡକୁ କେମିତି କରିକି ଦେବୁ। ମୁଁ କହେ ରୋଷେଇ ଛି, ମୁଁ ରୋଷେଇ କରିବିନି, ଅର୍ଡ଼ର କରିଦେବି, ଯାଅ ହୋଟେଲରୁ ନେଇକି ଆସ ଖାଇବା, ଆଉ ସେ ଯଦି ନ ଆଣିବେ ଉପାସ ରଖିଦେବି।
ହୁଁ,
କିନ୍ତୁ ଏମିତି ମୋର ହେଲା ବାହାଘର ପରେ ମୋ ହଜବେଣ୍ଡ ଯେ ଖାଇବାରେ ଏତେ ସୌକିନ, ଆଉ ମାନେ ମୁଁ ଭାବି ପାରିଲିନି ମୁଁ ଏତେ ରୋଷେଇ ଶିଖିବି କି ତାଙ୍କୁ କରିକି ଦେବି। ତାଙ୍କୁ ମାନେ ଆଜି ଯେଉଁଟା ଖାଇଥିବୁ ନେକ୍ସଟ ଡେ ତାଙ୍କୁ ଦେଇଦେବୁ, ଟିଫିନ୍ ହଉ ଏନିଥିଙ୍ଗ, ନାଇଁ ମୁଁ ଖାଇବିନି।
ମାନେ ହଜବେଣ୍ଡକୁ କ୍ୱାଣ୍ଟିଟି ଅଧିକ ଦରକାର ନାହିଁ, କ୍ୱାଲିଟି ବାଲା ଖାଇବା ଉଠେ, ମାନେ ବିଭିନ୍ନ ପ୍ରକାରର ଦରକାର ନା କି?
ଦରକାର।
ତାହେଲେ ଆପଣଙ୍କୁ କେତେ ସକାଳୁ ଉଠିବାକୁ ପଡୁଥିବ ବିଭିନ୍ନ ପ୍ରକାରର ଖାଇବା କରିବା ପାଇଁ?
ମୁଁ ସବୁଦିନ ରାତି 4:30 5ରେ ଉଠେ।
କି ହଁ,
ପୁଅ ସ୍କୁଲ ଯାଏ, ସିଏ ଗୋଟେ ପ୍ରକାର ଖାଇବ, ତା ପାଇଁ ରେଡ଼ି କର।
ହୁଁ
ହଜବେଣ୍ଡ 8:30 ବେଳେ ଅଫିସ୍ ଯିବେ, ତାଙ୍କ ପାଇଁ ଗୋଟେ ପ୍ରକାର ତିଆରି କରିବାକୁ ପଡ଼ିବ। ଆଉ ଗୋଟେ ଛୋଟ ପୁଅ, 3 ବର୍ଷର, ତା ପାଇଁ ପୁଣି ଅଲଗା ଖାଇବା ତିଆରି କରିବ। ଆଉ ବାସ୍ ତାଙ୍କ 3 ଜଣଙ୍କର ଯାହା ବଞ୍ଚେ ମୁଁ ଖାଏ, ଆଉ
ଯାହାର ଯୋଉ ପ୍ରକାର ଆଇଟମଟା ଯୋଉଦିନ ବଞ୍ଚିଗଲା ସେଇଦିନ ଖାଆନ୍ତି।
ବଞ୍ଚିଗଲେ ମୁଁ ଖାଇବି। ଆଉ ମୋ ପାଇଁ କିଛି ସ୍ପେଶାଲ ବନାଯାଏନି।
ମାନେ ମା ମାନେ ଦେଖନ୍ତୁ କେତେ ବନାଯାଏନି କେବେ।
ନାଇଁ,
ଆଜି ତାହେଲେ କ'ଣ ରୋଷେଇ କରିବେ?
ଆଜି ମୁଁ ଗୋଟା ବାଇଗଣ ମସଲା ତିଆରି କରିବି।
ଗୋଟା ବାଇଗଣ ମସଲାରେ ତିଆରି କରିବେ।
ବାଇଗଣ ମସଲା।
ତାହେଲେ ମ୍ୟାଡ଼ାମ୍ ଯିବା ରୋଷେଇ ଘରକୁ, ରୋଷେଇ କରିବା।
ହଁ, ନିଶ୍ଚୟ।
ଚାଲନ୍ତୁ ମୋ ସାଙ୍ଗରେ। ୱେଲ୍ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ପହଞ୍ଚି ଯାଇଛେ ଆମେ ରୋଷେଇ ଘରେ। ରୋଷେଇ ଘରକୁ ଆଗରୁ ଟିଭିରେ ଦେଖନ୍ତି, ଆଜି ସାମ୍ନାରେ ଦେଖି କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି ଏଠିକି ଆସିକି।
ତାହେଲେ ମ୍ୟାଡ଼ାମ୍ ଆଜି ବନେଇବେ ଗୋଟା ବାଇଗଣ ମସଲା।
ମସଲା।
ଆବଶ୍ୟକୀୟ ସାମଗ୍ରୀ: ବାଇଗଣ 3ରୁ 4ଟି, ପିଆଜ ଗୋଟିଏ, ଅଦା ରସୁଣ ବଟା 3ରୁ 4 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜିରା 1 ଚାମଚ, ପାନ ମଧୁରୀ 1 ଚାମଚ, ମେଥି 1 ଚାମଚ, ଗୋଟା ଧନିଆ 1 ଚାମଚ, ତେଜପତ୍ର 2ଟା, ଚିନି 1 ଚାମଚ, କସ୍ତୁରୀ ମେଥି 2 ଚାମଚ, ତେଲ, ଲୁଣ ସ୍ୱାଦ ଅନୁଯାୟୀ।
ହଁ, ପ୍ରଥମେ ଗ୍ୟାସ୍ ଲଗେଇବା,
ପ୍ରଥମେ କ'ଣ କରିବା? ଗ୍ୟାସ୍ ଲଗେଇବା। ଓକେ,
ସେଥିରେ କିଛି ତେଲ ଢାଳିବା ଛାଣିବା ପାଇଁ।
ତେଲ ଢାଳିବା। ଓକେ, ଆମେ ସବୁବେଳେ Gold Winner refined cooking oil use କରୁ, ଯେଉଁଟାକି fat free, fortified with Vita D3, health ପାଇଁ ବହୁତ ଭଲ। କେତେ ତେଲ ପକାଇବା ଦେଖନ୍ତୁ।
ନାଇଁ ନାଇଁ, ଆଉ ଟିକେ ଛାଣିବା ପାଇଁ ଅଧିକ ତେଲ ଦରକାର। ହେଇଯିବ।
ବାପରେ ବାପ, ପୁରା ତେଲମୟ। ବଟ୍
ତେଲ ଗରମ ହେଲା ଭିତରେ ମୁଁ ବାଇଗଣଟା କାଟିଦେବେ।
ଓକେ, ବାଇଗଣକୁ ଚାରି ଫାଳ କରିବା, ପୁରା କାଟିବନି, ଚାରି ଫାଳ କରି ରଖିଦେବା।
ହଁ, ବାଇଗଣକୁ ଚାରି ଫାଳ କରାହେବ। ନାଇଁ ନାଇଁ, ଚାରି ଯେମିତି ଛିଡ଼ିବନି, ଏଇଟା ଏମିତି ରହିବ, ହେଲା।
ଓକେ। ମ୍ୟାଡ଼ାମ୍, କୁହାଯାଏ ମାନେ ବାହା ହେଇସାରିଲା ମାନେ ରୋଷେଇ ଘରେ ରହିବାଟା କମ୍ପଲସରି, ରୋଷେଇ କରିବାଟା କମ୍ପଲସରି, ଏଇଟା କ'ଣ ସତ?
ନାଇଁ ନାଇଁ, ସେମିତି କିଛି ନାହିଁ।
ହୁଁ
ଯେଉଁମାନେ କ'ଣ ଜବ୍ କରୁଛନ୍ତି ସେମାନେ କ'ଣ ରୋଷେଇ କରୁନାହାନ୍ତି?
ହୁଁ ହୁଁ
ସେମିତି କିଛି ନାହିଁ। ଏଥିରେ ଆମେ କିଛି ଲୁଣ ପକାଇବା, ହଳଦୀ ଦେବା ଆବଶ୍ୟକ ଅନୁଯାୟୀ, ଆଉ ସେଥିରେ ଅଳ୍ପ ଟିକେ ତେଲ ଦେବା।
ହୁଁ ଓକେ, ହଁ, ତେଲ।
ତେଲଟା ଦେଲେ, ତେଲଟା ଗୋଳେଇକି ରଖିଲେ ବାଇଗଣଟା ଛାଣିଲେ ଆଉ ଭାଙ୍ଗିବନି। ବାସ୍,
ଓକେ, ମାନେ ତେଲ, ହଳଦୀ, ଲୁଣ ଗୋଳେଇକି ରଖିଲେ
ଲୁଣ, ହଁ, କିଛି ସମୟ ରଖିଲେ ସେଇଟା ବାଇଗଣଟା, ତେଲଟା ମେନ୍ ରହିଲେ ଭାଙ୍ଗିବନି ବାଇଗଣଟା।
ବାଇଗଣ। ଓକେ, ଏଟାକୁ ଆମେ ଗୋଟା କରିକି କାହିଁକି କରୁ? ତା ନାଁଟା ତ ଅଫକୋର୍ସ ଗୋଟା ମସଲା, ଗୋଟା ବାଇଗଣ ହେଇଛି ବୋଲି ଆମେ କ'ଣ କାଟିକି ଫାଳ ଫାଳ କରିକି କରିପାରିବାନି ସେଟା?
ଗୋଟା, ହଁ, ଗୋଟା ବାଇଗଣ ମାନେ ଗୋଟା ହିଁ କରିବା। ନାଇଁ, ସେଥିରେ ଏଇଟା କଲେ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ।
ହୁଁ ହୁଁ
କାହାକୁ ଆମେ ସର୍ଭ କଲେ ସେଇଟା ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଚାହିଁଲେ ବି ଏମିତି ଧରିକି ତାକୁ ବି ଖାଇପାରିବେ।
ହୁଁ ହୁଁ
ବାସ୍, ତେଲ ଗରମ ହେଇଗଲାଣି, ଆମେ ପକାଇବା,
ଓକେ। ବାଇଗଣରେ ହଳଦୀ, ଲୁଣ, ଟିକେ ତେଲ ଦେଇକିରି ଗରମ ତେଲରେ ତାକୁ ଛାଣିବା।
ଗୋଳା ହେଇକି। ହଁ,
ଏଇ ବାଇଗଣ, ଗୋଟା ବାଇଗଣ ମସଲା ଛଡ଼ା ଆଉ କ'ଣ କ'ଣ ସବୁ ଆପଣ କରିବାକୁ ଆଇଟମ୍ ଭଲ ପାଆନ୍ତି?
ମୋତେ ତ ରୋଷେଇ ବହୁତ ଭଲ ଲାଗେ। ଆଉ ମୁଁ ଭେଜ୍, ନନଭେଜ୍, ମୁଁ ନନଭେଜ୍ ଖାଏନି, କିନ୍ତୁ ନନଭେଜ୍ର ବି ବହୁତ ଆଇଟମ୍ ଜାଣିଛି।
ନନଭେଜ୍ କାହିଁକି ଖାଆନ୍ତିନି ଆପଣ?
ନନଭେଜ୍ ମୁଁ ଛୋଟବେଳୁ ଖାଏନି, ମୋତେ ଇଚ୍ଛା ନାହିଁ, କିନ୍ତୁ ମୋ ହଜବେଣ୍ଡ ବହୁତ ପ୍ରିୟ, ମୋ ପୁଅ ବି, ଆଉ ତାଙ୍କମାନଙ୍କ ପାଇଁ କରିବାକୁ ପଡ଼ୁଛି।
ଓକେ। ଓକେ, ଏଇ ଯେଉଁ ମସଲା ଗୁଡ଼ା ଆଉ କେଉଁ କେଉଁଥିରେ ଆପଣ ୟୁଜ୍ କରିପାରିବେ?
ସେଇଟା ହେଉଛି ଆମେ ଗୋଟା ଭେଣ୍ଡିରେ ବି କରିପାରିବା, ଯେମିତିକି ଭେଣ୍ଡି ମଝିରୁ ଫାଳ କରିକି ସେଥିରେ ପୂରେଇକି କରିପାରିବା, ସିମ୍ପଲ୍ ଆଳୁରେ ବି କରିପାରିବା।
ଓକେ। ହୁଁ ହୁଁ ବାଇଗଣଟା ବି ଛାଣି ହେଇ ଆସିଲାଣି, ଏବେ ତାକୁ ଆମେ କାଢ଼ି ବି ଦେଇପାରିବା ପ୍ଲେଟ୍କୁ।
ବାଇଗଣ ହେଇଗଲାଣି।
ବହୁତ ସୁନ୍ଦର ବି ଦେଖାଯାଉଛି। ବାଇଗଣଟା ଏତେ ଟେଷ୍ଟି ଲାଗେ, ଟିକେ ଛାଣିଦେଲା ପରେ ତା ସାଙ୍ଗରେ ପୁର ନ ବି ଦେଲେ ବହୁତ ଟେଷ୍ଟି ଲାଗେ ବାଇଗଣଟା।
ହଁ, ବାଇଗଣ ଭଜା।
ଯେହେତୁ ଟିକେ ଲୁଣ ହଳଦୀ ଦିଆଯାଇଛି, ସେ ବହୁତ ଏମିତିରେ ବି ଟେଷ୍ଟି ଲାଗେ। ତ ଆଉ ଗୋଟେ କଡ଼ାଇ ଦରକାର।
ଏବେ ଆମେ ମସଲା, ବାଇଗଣ ପାଇଁ ମସଲା ତିଆରି କରିବା।
ଓକେ।
ସେଥିରେ ଆମର ପୂର୍ବରୁ ଅଦା, ରସୁଣ, ପିଆଜ ବଟା ରହିଛି। ସେଥିରେ କିଛି ଧଣିଆ ପକାଇବା ଗୋଟା, ହଁ, ଜିରା, ପାନମହୁରି, ତେଜପତ୍ର, ଶୁଖିଲା ଲଙ୍କା, ମେଥି।
ବିନା ତେଲରେ। ଓକେ। ହଁ
ଏଇଟା ହେଇ ଆସିଲାଣି।
ହଁ
ତାପରେ ଆମେ ୟାକୁ ଗ୍ରାଇଣ୍ଡ କରିବା।
ହଁ।
ଯେଉଁ ଭଜା ହେଇଛି ସବୁ ମସଲା, ଟିକେ ପାଣି ଦରକାର।
ଟିକେ ଟିକେ କରିଦିଅନ୍ତୁ। ଏବେ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇବା, ସେଥିରେ କିଛି ତେଲ ପକାଇବା।
ହଁ,
ତେଲ ଗରମ ହେଲା ଭିତରେ ସେଥିରେ ଆମେ ଅଳ୍ପ ତେଲରେ ଚିନି ଦେବା।
ଚିନି ପକେଇବା।
ଚିନିଟା ଆମେ କାହିଁକି ପକାଏ?
ଚିନିଟା କଲର୍ ଆସିବ, ତା ଛଡ଼ା ଟିକେ ମିଠା ଲାଗିବ, କଲର୍ ଆସିବ।
ହଁ, ଓକେ, ଟିକେ ମସଲାଟା ମିଠା ମିଠା ଦରକାର, ଚଟପଟି ଟାଇପ୍ ଦରକାର।
ହଁ, ଚଟପଟି ଟାଇପ୍ର ହେବ ଆଉ କଲର୍ ବି ଆସିବ ଚିନିଟା ଦେଲେ।
ଓକେ,
ତ ହେଇଗଲା।
ହୁଁ
ତାପରେ ଏଥିରେ ଆମେ ପିଆଜ ଦେବା।
ହୁଁ
ପିଆଜଟା ଲାଲ ହେବା ପାଇଁ ଟିକେ ଟାଇମ୍ ଲାଗିବ, ବ୍ରାଉନ୍ ବ୍ରାଉନ୍ ଟିକେ ଆସିବ ପିଆଜଟା।
ହଁ, ଓକେ। ଏଇ ଯେଉଁ ବାଇଗଣର ଯେଉଁ ଗୋଟା ବାଇଗଣ ମସଲାଟା କରୁଛନ୍ତି, ପ୍ରଥମେ କାହାକୁ ଆପଣ ବନେଇକି ଖାଇବାକୁ ଦେଇଥିଲେ?
ମା ଘରକୁ ମୁଁ ବନେଇଥିଲି, ସେଠି ଭାଇ ଭାଉଜ ମା ବାବା ସବୁ ଥିଲେ। ମୋ ଭାଇ ସିଏ ବହୁତ ଖୁସି ହେଇଥିଲେ ଏଇଟା ଖାଇକି। ପିଆଜଟା ହେଇ ଆସିଲାଣି।
ବ୍ରାଉନ୍ କଲର୍ ହେଇଗଲାଣି ପିଆଜର।
ହଁ, ତାପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ପୂର୍ବରୁ କରାହେଇକି ରଖାହେଇଛି ସେଇଟା ପକେଇବା।
ହଁ, ଗୋଟେ ବଡ଼ ଚାମଚରେ ଦେଢ଼ ଚାମଚ ନା 2 ଚାମଚ ପକେଇ ପାରିବା।
ହଁ, ମାନେ ଯେତିକି ବାଇଗଣ ଦେଖିକି ସେଇ ହିସାବରେ ପକେଇବା ଆଉ କ୍ୱାଣ୍ଟିଟି।
ଓକେ,
ତାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଛନ୍ତି ସେଇ ମସଲାକୁ ସେଥିରେ ପକେଇବା।
ହଁ, ଓକେ।
ତାର ସ୍ମେଲଟା ଦେଖ,
ମୋତେ ଏଇଟା ଦିଅନ୍ତୁ, ମୁଁ ଟିକେ ସ୍ମେଲଟା ଦେଖିବାକୁ ଚାହିଁବି। ୱାଓ, ଗୋଟେ ଅଲଗା ପ୍ରକାର, ଯେହେତୁ ଭଜା ହେଇଛି ସବୁ ଜିନିଷ, ତାର ସ୍ମେଲଟା ବହୁତ ହି ବଢ଼ିଆ ଆସୁଛି।
ଭଜା ହେଇଛି ସେଥିପାଇଁ।
ଘରେ ମୁଁ ଦେଖିଛି ମା ମାନେ ଟିକେ ପାଣି କରିବା ପାଇଁକା ଯେଉଁ ପାଣି ପକାନ୍ତି, ଏଇଥିରେ ଗୋଳେଇ ଦିଅନ୍ତି।
ହଁ, ପାଣି ଏଇଥିରେ ମୁଁ ବି ଗୋଳେଇବି।
ଏଇ ଗୋଳେଇବେ, ଏଇଥିରେ ପାଣି ପକେଇ, ମୁଁ ତାହେଲେ ପାଣି ପକେଇ ଦେଉଛି।
ହଁ, ଏଥିରେ ଟିକେ ହଁ, ସେଥିରେ ଟିକେ ପାଣି। ହଁ,
ଆମ ଘରେ ମୁଁ ଦେଖିଛି ଯେତେବେଳେ କ'ଣ ଗୋଟେ କରନ୍ତି, ଏଇଥିରେ ହିଁ ଗୋଳେଇ ଦିଅନ୍ତି, କାରଣ କୁହନ୍ତି ଯେ ଏଇଟା କାହିଁ ୱେଷ୍ଟ କରିବେ, ଏଇଟା ତ ଗୋଟେ ମସଲାଟା ନା।
ମସଲାଟା ନା ଏଟା ୱେଷ୍ଟ କରାହେବ।
ତାକୁ ପୁରା
ଏଥିରେ ଆମେ ତାପରେ ଟମାଟୋ ଦେବା।
ଟମାଟୋ ଦେବା।
ଟମାଟୋଟା ଦେଲା ପରେ ସେ ପାଣିଟା ପକେଇଲେ ଟମାଟୋଟା ସିଝିବ।
ହଁ, ଓକେ, ସେ ପାଣିରେ।
ହଁ, ସେ ପାଣିରେ ସିଝିବ। ତାପରେ ଆମେ ଏଥିରେ ଲୁଣ ଦେବା।
ଓକେ, ଲୁଣଟା ନିହାତି ସବୁଥିରେ ଦରକାର।
ଲୁଣ ବାଇଗଣରେ ଦିଆହେଇଛି ସେଥିପାଇଁ ଦେଖିକି, ନହେଲେ ଲୁଣି ହେଇଯିବ।
ହଁ, ଦେଖିକିରି ଦେବା। ଆଚ୍ଛା, ଚଳିବ, ଲୁଣ ପରେ ପକେଇ ପାରିବା, ଖାଇ ହେବନି।
ଅଲଣା ହେଲେ ତ ଚଳିବ, ହଁ ପକେଇ ପାରିବେ, କିନ୍ତୁ ଲୁଣି ହେଲେ ପୁରା ଟେଷ୍ଟ ଖରାପ ହେଇଯିବ।
ହଁ,
ଲୁଣ ଦେବା। ତାପରେ
ଏମିତି କିଛି ଅଛି ଲୁଣ ଅଧିକ ହେଇଗଲେ ତ କାଟିବା ପାଇଁ ଆଉ କିଛି ପକେଇ ଯାଇପାରିବ?
ମାନେ ଆଇଟମ୍ ନେଇକି ସିଝା ଆଳୁ ବି ପଡ଼ିପାରିବ।
ଓକେ,
ସିଝା ଆଳୁ ଚକଟିକି ଦେଲେ ଲୁଣ କାଟିଯାଏ।
ଆଚ୍ଛା,
ତାପରେ ହଳଦୀ ଦେବା।
ହାଫ୍ ସ୍ପୁନ୍ ଦେବା ଲୁଣ ଭିତରେ, ହାଫ୍ ସ୍ପୁନ୍ ପକେଇଲେ।
ହଁ, ଦେଖିକି। ହଁ, ଏବେ ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ।
ଆପଣ ତ ନନଭେଜ୍ ଖାଆନ୍ତିନି ମ୍ୟାଡ଼ାମ୍ କହିଲେ, ଭେଜ୍ ଖାଇବାକୁ ଭଲ ପାଆନ୍ତି।
ହଁ,
ଭେଜ୍ରେ ଆପଣଙ୍କୁ କ'ଣ କ'ଣ ଖାଇବାକୁ ସବୁ ଭଲ ଲାଗେ?
ମୋତେ ଭେଜ୍ରେ ମୋତେ ତ ସବୁଠୁ ଭଲ ଲାଗେ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଗରମ ଭାତ ଦେଲେ ବି ମୁଁ ଖାଇଦେବି। ମସଲାଟା ହେଇ ଆସିଲାଣି।
ଏଇ ଯେଉଁ ଜିନିଷଟାକୁ ନା ମ୍ୟାଡ଼ାମ୍ ମୋତେ ବହୁତ ଡର ଲାଗେ। ଥରେ ଅଧେ ଏମିତି ବି ହେଇଛି, ଯେଉଁ ଢାଙ୍କୁଣୀ କାଢ଼ିଲା ବେଳକୁ ପାଦରେ ଗରମ ପାଣି ପଡ଼ିଯାଇଛି।
ହଁ, ପଡ଼ିଗଲେ ଗରମରେ ତ ମୁଁ ତ ଭାଙ୍ଗି ବି ଦେଇଛି।
ଟିକେ ଅଲଗା ପ୍ରକାରର ସ୍ମେଲଟା ହେଉଛି, ଖଟା ମିଠା ଚଟପଟିର ସ୍ମେଲଟା ହେଉଛି, ଯେହେତୁ ଚିନି ଟିକେ ପଡ଼ିଛି, ଟମାଟୋ ପଡ଼ିଛି, ସବୁ ପ୍ରକାର ମସଲା ଭଜା ହେଇକି ଗ୍ରାଇଣ୍ଡ ହେଇକି ପଡ଼ିଛି।
ହଁ, ସେ ମସଲାଟା ଭଜା ହେଲା ପରେ ଗ୍ରାଇଣ୍ଡ ହୁଏ ଯେଉଁ, ସେଇଟା ହେଉଛି ତାର ସ୍ମେଲଟାକୁ ଅଲଗା କରିଦିଏ।
ହଁ, ଅଲଗା କରିଦେ, ଡିଫରେଣ୍ଟ କରିଦେ।
ହଁ, ବାଇଗଣଟା ଦେଇଦେବା ଏବେ।
ଓକେ, ହେଇଗଲା ତାହେଲେ ଆମର ଗୋଟା ବାଇଗଣ ମସଲା।
ମସଲା ସେଥିରେ କସ୍ତୁରୀ ମେଥି ରଖାହେଇଛି, ସେଟାକୁ ତା ଉପରେ, ଯେମିତିକି ଆମେ ରୋଷେଇ ସରିଲା ପରେ ଧଣିଆ ପତ୍ର, ହଁ ଧଣିଆ ପତ୍ର ପକାନ୍ତି, ଏଥିରେ କସ୍ତୁରୀ ମେଥି ଦିଆହେବ।
ହଁ, ଓକେ, ଗାର୍ନିସିଂ ପାଇଁକା ଗୋଟେ ଆମେ ପକାଏ ଏଥିରେ କସ୍ତୁରୀ ମେଥି। ଓକେ,
କିଛି ସମୟ ଘୋଡ଼େଇ ଦେଲେ ସେଟା ବାଇଗଣ ଭିତରେ ମସଲାଟା ପଶିବ।
ନର୍ମାଲି ଏଇ ଯେଉଁ ଗୋଟା ବାଇଗଣ ମସଲା, ଏଟାକୁ କେଉଁଥିରେ ଖାଇ ହବ?
ପରଟାରେ ବି ଭଲ ଲାଗିବ ଖାଇବାକୁ, ଭାତରେ ବି ଖାଇହେବ।
ଓକେ, ତାହେଲେ ହେଇ ଆସିଲାଣି ବୋଧେ ଆମର ଗୋଟା ବାଇଗଣ ଚଟପଟି।
ପ୍ରାୟ ହଁ, ହେଇ ଆସିଲାଣି,
ଏବେ ଖାଲି ଖାଇବା ବାକି, ଯେଉଁ କାମଟା କି ମୋର।
ଖାଇବା ବାକି।
ୱାଓ, ବହୁତ ହି ୟମି ଦେଖାଯାଉଛି,
ଖାଇଲେ ତ ଜଣାପଡ଼ିବ
ଖାଇଲେ ଜଣାପଡ଼ିବ।
କେମିତି ଲାଗୁଛି। ମୋ ଭାଇଙ୍କୁ ତ 5 ଷ୍ଟାର ହୋଟେଲ ଭଳିଆ ଲାଗିଲା।
ଓକେ,
ଏବେ ଟିକେ ଟେଷ୍ଟ କରିବି।
ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବନେଇଛନ୍ତି ଗୋଟା ବାଇଗଣ ମସଲା। ଦେଖିବା ତ ବହୁତ ସୁନ୍ଦର ଲାଗୁଛି, ବଟ୍ ଆପଣମାନେ ଡେଫିନେଟଲି ବନେଇବାକୁ ଚାହୁଁଥିବେ। ଯଦି ଭୁଲି ଯାଇଛନ୍ତି, ଆଉ ଥରେ ମୁଁ ମନେ ପକାଇ ଦେଉଛି ୟାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ବାଇଗଣକୁ ଚିରା କାଟି ସେଥିରେ ଲୁଣ, ହଳଦୀ ଆଉ ଅଳ୍ପ ତେଲ ପକାଇ ଗୋଳାଇ ଦିଅନ୍ତୁ। କଡ଼େଇରେ ଛାଣିଲା ପରେ ତେଲ ଗରମ କରି ଗୋଟା ବାଇଗଣକୁ ହାଲକା ଛାଣନ୍ତୁ। ଏବେ ଆଉ ଗୋଟେ କଡ଼େଇରେ ଧନିଆ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ମେଥି ଆଉ ପାନମଧୁରୀକୁ ହାଲକା କରି ଭାଜନ୍ତୁ। ଭଜା ଗୋଟା ମସଲାକୁ ଅଳ୍ପ ପାଣି ଦେଇ ବାଟି ରଖନ୍ତୁ। ଏଥର କଡ଼େଇ ବସାଇ 2ରୁ 3 ଚାମଚ ତେଲ ପକାଇ ସେଥିରେ 1 ଚାମଚ ଚିନି ପକାଇ କଟା ପିଆଜ ପକାନ୍ତୁ। ପିଆଜ ଲାଲ ହୋଇ ଆସିଲେ ଅଦା ରସୁଣ ବଟା ସହ ପ୍ରସ୍ତୁତ ବଟା ମସଲା, କଟା ଟମାଟୋ, ହଳଦୀ ଆଉ ଲୁଣକୁ ପକାଇ ଭଲସେ କଷନ୍ତୁ। ମସଲା କଷି ହୋଇଗଲେ ଗୋଟେ କପ୍ ପାଣି ପକାଇ ଫୁଟାନ୍ତୁ। ଶେଷରେ କସ୍ତୁରୀ ମେଥି ଆଉ ଭଜା ବାଇଗଣ ପକାଇ ମସଲାରେ ଏପଟ ସେପଟ କରିଦିଅନ୍ତୁ। ୱେଲ୍, ଆମ ସହ ଅଛନ୍ତି ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆଉ ବନେଇ ଦେଇଛନ୍ତି ଏଇ ଯେଉଁ ଗୋଟେ ବାଇଗଣର ଗୋଟା ବାଇଗଣ ମସଲା। ଥଣ୍ଡା ମ୍ୟାଡ଼ାମ୍ ଏବେ ହେଇଯାଇଛି, ମୁଁ ବର୍ତ୍ତମାନ ଟେଷ୍ଟ କରିବି ଆଉ କହିବି କେମିତି ହେଇଛି। ଅଫକୋର୍ସ ଦେଖା ତ ବହୁତ ହି ସୁନ୍ଦର ଯାଉଛି, ଡେଫିନେଟଲି ଟେଷ୍ଟି ବି ହେଇଥିବ। ମୁହଁରେ ପାଣି ବି ଆସିଗଲାଣି। ଏକଦମ ଗୋଟେ ଚଟପଟାର ଟେଷ୍ଟଟା ମୋତେ ଦେଉଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏଥିରେ ଚିନି ଯେହେତୁ ପକେଇଛନ୍ତି, ମିଠା ବି ଲାଗୁଛି, ଟମାଟୋ ଯେହେତୁ ଲାଗୁଛି ଖଟା ବି ଟିକେ ଅଛି।
ଚିନି ପଡ଼ିଛି, ଟମାଟୋ ଅଛି, ସେଠୁ ଖଟା ଖଟା ମିଠା।
ମୁଁ ଯେମିତିକି କହିଥିଲି, ମାନେ ମୁଁ କଣ୍ଟ୍ରୋଲ କରିପାରୁନି, ବାର ବାର ହାତ ଯାଉଛି, ମୁଁ ପୁରା ଖାଇଦିଅନ୍ତି, ବଟ୍ ଖାଇବି ନିଶ୍ଚୟ। ଆପଣଙ୍କ ସହିତ ଆଉ ଟିକେ କଥା ହେଇଗଲା ପରେ ଡେଫିନେଟଲି ଖାଇବି। ବଟ୍ ଏ ଟିକେ ପୂର୍ବରୁ ରୋଷେଇର ପୂର୍ବରୁ ଆମେ ଯେତେବେଳେ ପ୍ରଥମେ ଡିସ୍କସନ୍ କରୁଥିଲେ କି ଯେହେତୁ ଛୁଆ 2 ଜଣ ଅଛନ୍ତି, ହଜବେଣ୍ଡ ଅଛନ୍ତି, ସେ ହଜବେଣ୍ଡ ଅଲଗା ଖାଇକି ଯାଆନ୍ତି, ଛୁଆ ସ୍କୁଲରୁ ଫେରିଲେ ଅଲଗା ଖାଏ, କୁନି ଛୁଆଟା ଆହୁରି ଅଲଗା ଖାଏ, ଆପଣ ଯାହା ଗୋଟେ ତା ଭିତରୁ ବଳେ ଖାଇଦିଅନ୍ତି।
ଆଜ୍ଞା ଆଜ୍ଞା।
ମାନେ କାହିଁକି ନାରୀ କାହିଁ ସବୁବେଳେ ସାକ୍ରିଫାଇସ୍ କରିବ?
ସାକ୍ରିଫାଇସ୍ କରୁନି, ଆକ୍ଚୁଆଲି ମୋତେ ମୋ ପାଖରେ ଟାଇମ୍ ନଥାଏ ଆଉ ପେସେନ୍ସ ବି ନଥାଏ। ଏମିତି ତିନି ଜଣ ପାଇଁ ତିନି ପ୍ରକାର ବନେଇ ସାରିଲା ପରେ ନିଜ ପାଇଁ କ'ଣ ବନେଇବି ଟାଇମ୍ ବି ନଥାଏ। ହଁ, ମୁଁ ଯଦି ଅଲଗା ମୋ ପାଇଁ ଗୋଟେ କ'ଣ ବନେଇବି, ସେତେବେଳେ ପୁଅ ଆସିଯିବ, ତାକୁ ବି ସ୍କୁଲରୁ ଆଣିବାର ଅଛି, ତା କାମ କରିବାର ଅଛି, ହଜବେଣ୍ଡ ଆସିଯିବେ, ତାଙ୍କୁ ପୁଣି ଅଫିସ୍ ଖାଇକି ପୁଣି ଯିବାର ଅଛି।
ହଁ,
ମାନେ ମୋ ପାଖରେ ଟାଇମ୍ ନଥାଏ। ମୁଁ ସେଇଟା
ହଜବେଣ୍ଡ କେବେ କହିନାହାନ୍ତି କି ଆଜି ତୋ ମନ ପସନ୍ଦ ଯାହା ବନୁଛୁ ବନା, ମୁଁ ଖାଇବି?
ନାଇଁ, ସେମିତି କେବେ କହିନାହାନ୍ତି।
ମାନେ ସେଇ କଥା ପଚାରୁଛି, ୱାଇ, କାହିଁକି କହିନାହାନ୍ତି?
ନାଇଁ, କେବେ କହିନାହାନ୍ତି, ମୁଁ ବି ଜାଣିନି।
ତାହେଲେ ଏଇଠି କ୍ୟାମେରା ଥ୍ରୁରେ ମୁଁ କହିଦେଉଛି, ହଜବେଣ୍ଡ ଯଦି ଦେଖିବେ ନିଶ୍ଚୟ ଆପଣଙ୍କୁ ଦେଖୁଥିବେ ଯେ କେବେ ମ୍ୟାଡ଼ାମକୁ ବି କୁହନ୍ତୁ ତାଙ୍କ ପସନ୍ଦ କିଛି ଖାଇବା ବନାନ୍ତୁ, ତାକି ଏକା ସାଙ୍ଗରେ ସିଏ ବି ଖୁସି ହେଇଯିବେ, ଆପଣ ବି ତାଙ୍କ ମନ ପସନ୍ଦ ଖାଇବା କ'ଣ ଜାଣିପାରିବେ।
ହଁ, ନିଶ୍ଚୟ ଦେଖିବେ।
ଜାଣିଛନ୍ତି ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ସେଟା ବି ମୁଁ କେବେ ପଚାରିନି, ତାଙ୍କୁ ଜଣାଥିବ କି ନାଇଁ ମୁଁ ଜାଣିନି।
ଓକେ, ଆପଣଙ୍କୁ ଯଦି କୁହାଯିବ କି ଆଉ 2-4 ବର୍ଷ ପରେ ଛୋଟ ଛୁଆଟି ଟିକେ ବଡ଼ ହେଇଗଲା ପରେ ଆପଣ ଆସିକି ପୁଣି ଥରେ ଜବ୍ରେ ରିଜଏନ୍ କରିପାରିବେ, ଆପଣ ଫ୍ୟାମିଲିକୁ ଛାଡ଼ିକି ଏତେ ଦୂରରେ ଭୁବନେଶ୍ୱର ଆସିକି ରହିକି ଜବ୍ କରିବେ, କରିବାକୁ ଚାହିଁବେ?
ଫାଷ୍ଟ ପ୍ରାୟୋରିଟି ତ ମୋ ଛୁଆ, ତାଙ୍କୁ ତ ଛାଡ଼ିକି ରହିବା କଷ୍ଟ ହେଇପଡ଼ିବ। ଯଦି ସେମାନେ ଦୁଇ ଜଣ ମୋ ପାଖରେ ରହିବେ, ଯଦି ସେମିତି ଚାନ୍ସ ମିଳିବ, ମୁଁ ନିଶ୍ଚୟ ଜବ୍ କରିବାକୁ ଚେଷ୍ଟା କରିବି।
ମାନେ ହଜବେଣ୍ଡ ପଛେ ଦୂରରେ ରୁହନ୍ତୁ,
ହଁ, ଛୁଆ କିନ୍ତୁ ମୋ ପାଖରେ, ସିଏ ଦୂର ଥାନ୍ତୁ।
ହଜବେଣ୍ଡ ପଛେ ଦୂରରେ ରୁହନ୍ତୁ, ଯଦି ଛୁଆ 2 ଜଣ ପାଖରେ ସିଏ ଯିବା ଆସିବା କରିବେ।
ହଁ, ସିଏ ଆସିବେ ନା ମୋତେ ଦେଖା କରିବା ପାଇଁ, କି ମୁଁ ଯିବି ଦେଖା କରିବା ପାଇଁ।
ହଁ, ସିଏ ପାଖରେ ପୁରା ନ ରହିଲେ ଚଳିବ, ଛୁଆ 2 ଜଣ।
ହଁ, ଚଳିବ, କିନ୍ତୁ ମୋ ଛୁଆ ହେଉଛନ୍ତି ମୋ ଜାନ୍।
ବନ୍ଧୁଟିଏ ଜୀବନରେ କେତେ ଆବଶ୍ୟକ ଆଉ କାହିଁକି?
ଯେମିତି ଫ୍ୟାମିଲି ମେମ୍ବର୍ସ ଗୋଟେ ବହୁତ ଇମ୍ପୋର୍ଟାନ୍ସ, ସେମିତି ବନ୍ଧୁ ଗୋଟେ ବହୁତ ଇମ୍ପୋର୍ଟାନ୍ସ। ଯେଉଁ କଥା ନିଜ ହଜବେଣ୍ଡ ସହିତ କି ଫ୍ୟାମିଲି ମେମ୍ବର ସହିତ ସେୟାର କରିପାରିବୁନି ମନ କଥା, ସେଇଟା ଗୋଟେ ଭଲ ବନ୍ଧୁ ପାଖରେ କରିପାରିବୁ।
ଓକେ, ଏଇ ଯେଉଁ ମାନେ ସବୁ ଜିନିଷ ସେୟାର କରିବା ତ ବହୁତ ଭଲ କଥା, ଆଉ ଭଲ ତ ରୋଷେଇ ଆପଣ କରନ୍ତି, ମୁଁ ତ ଟ୍ରାଏ କରିକି ଜାଣିନେଲି, ଆଉ ବହୁତ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି। ତା ଛଡ଼ା ଆଉ କ'ଣ ହବିଜ୍ ସବୁ ଆପଣଙ୍କର ଅଛି?
ମୋତେ ହବିଜ୍, ମୋତେ ଘର ସଜାଇବାକୁ ବହୁତ ଭଲ ଲାଗେ। ସବୁଠି ବାହାରେ କୁଆଡ଼େ ଗଲେ, ମୀନା ବଜାର ଯେଉଁଠି ଗଲେ, ଏକ୍ଜିବିସନ୍ ଗଲେ, କେଉଁଠି କ'ଣ ଅଛି ଆଣିକି ଘର ସଜେଇବି। ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ମୋତେ ବହୁତ ଭଲ ଲାଗେ। ମୋତେ ଛୋଟ ଛୋଟ କବିତା ବି ଭଲ ଲାଗେ। କଲେଜ ବେଳେ ଲେଖୁଥିଲି, ଏବେ ଆଉ ଟାଇମ୍ ହେଉନି, ଟିକେ ଟିକେ ଲେଖେ ଆଗରୁ।
ଓକେ, ତାହେଲେ କବିତା ଲେଖନ୍ତି, ଏବେ କିଛି ମନେ ଅଛି 2 ଲାଇନ୍ କହିପାରିବେ?
ଚାହିଁନଥିଲି ତୁମଠାରୁ କିଛି, ଚାହିଁଥିଲି ଖାଲି ତୁମକୁ। ଜୀବନ ସାରା ହସାଇ ହସାଇ କନ୍ଦାଇଲ କ'ଣ ଶେଷ ବେଳକୁ। ଭଲ ପାଇବାଟା ପବିତ୍ର ସର୍ବଦା ତମେ ପରା କହୁଥିଲ, ଆଜି କିଆଁ ପବିତ୍ର ପ୍ରେମକୁ କଳଙ୍କିତ କରିଦେଲ। ମରିଯାଏ ଯଦି ମଶାଣି ଭୂଇଁରେ ପାଉଁଶ ମୁଁ ହୋଇଯାଏ, ତଥାପି ପବନେ ଗାଇ ବୁଲୁଥିବି ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ।
ୱାଓ, ମାନେ ଯେଉଁମାନେ ଇମୋସନାଲ ଥିବେ।
କଲେଜ ବେଳେ ମୁଁ ଲେଖିଥିଲି ଏଇଟା, ମୋ କଲେଜ ମ୍ୟାଗାଜିନ୍ରେ ବାହାରିଥିଲା, ମୋତେ ପ୍ରାଇଜ୍ ବି ମିଳିଥିଲା।
ହଁ, Anyway, thank you so much madam, ଏତେ ବଢ଼ିଆ ବଢ଼ିଆ କଥା କହିଲେ। ବଟ୍ ସବୁବେଳେ ଶେଷରେ ଆପଣ ଯେମିତିକି ଦେଖୁଥିବେ ଆମର ଗୋଟେ ଲାଷ୍ଟ ସେଗମେଣ୍ଟ ଥାଏ ରାପିଡ଼ ଫାୟାର ରାଉଣ୍ଡ, ଯେଉଁଥିରେ କି ଆପଣଙ୍କୁ କ୍ୱେଶ୍ଚିନ୍ କରାଯାଏ, ଆପଣ ସିଧାସଳଖ ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ।
ନିଶ୍ଚୟ, ହଁ, ରେଡ଼ି ଅଛି।
ରେଡ଼ି ଅଛନ୍ତି ଆପଣ?
ଆଉଥରେ
ଜୀବନରେ ଆପଣଙ୍କ ପାଇଁ ସବୁଠୁ ମୂଲ୍ୟବାନ ଜିନିଷ କ'ଣ?
ମୂଲ୍ୟବାନ ଜିନିଷ କହିଲେ ମୁଁ ଗୋଟେ ମୁହୂର୍ତ୍ତକୁ ବୁଝାଏ, ଯେଉଁଟାକି ମୋ ହଜବେଣ୍ଡଙ୍କ ସହିତ ସେୟାର କରିଛି, ମାନେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, ଆଉ ଆଗକୁ ବି ଆଶା କରୁଛି ସେ ଜିନିଷଟା ସେ ଲାଇଫ୍ ଟାଇମ୍ ମୋର ପାଖରେ ଥାଆନ୍ତୁ, ମୋର ହିଁ ଥାଆନ୍ତୁ, ମାନେ ଏ ଜନ୍ମ ନୁହେଁ, 7 ଜନ୍ମ ପାଇଁ ଥାଆନ୍ତୁ, ଭଗବାନଙ୍କୁ ଡାକୁଛି।
ମୋର ହେଇକି ଥାଆନ୍ତୁ, ମୋତେ ବହୁତ ଭଲ ପାଉଥାନ୍ତୁ। ଜୀବନରେ ଏମିତି କିଛି କଥା ଅଛି କେବେ କାହା ଆଗରେ ସେୟାର କରିପାରିନାହାନ୍ତି, ସେଟା ଏଇଠି ସେୟାର କରିବାକୁ ଚାହୁଁଛନ୍ତି, ଜଣେଇବାକୁ ଚାହୁଁଛନ୍ତି?
ସେମିତି ତ ଅଛି ମନରେ କଥା, ସେଟା ଅନସ୍କ୍ରିନ୍ କହିବାକୁ ମୁଁ ଚାହୁଁନି।
ଯଦିଓ ଆପଣ ସେୟାର କରୁନାହାନ୍ତି, ଆମେ ବାଧ୍ୟ କରିବୁନି, ବଟ୍ ଏତିକି କହିବୁ ଆପଣଙ୍କର ଯେଉଁ ଅଫସୋସ ଗୋଟେ ରହିଯାଇଛି କି ଯେଉଁ ଦୁଃଖ ରହିଯାଇଛି।
ଆଉ ଗୋଟେ ଅଫସୋସ ରହିଯାଇଛି ମୋ ଜବ୍, ମାନେ ମୁଁ ଜବ୍ କରିବା ପାଇଁ ଚାହୁଁଥିଲି କିନ୍ତୁ କରିପାରିଲିନି।
ହଁ,
ସିଚୁଏସନ୍ ଏମିତି ହେଲା କି ମୁଁ କରିପାରିଲିନି।
ବାସ୍।
ଏନିୱେଜ୍, ଆମେ କେବଳ ଏତିକି ବେଷ୍ଟ ୱିଶେସ୍ ଆମର ଆପଣଙ୍କ ସହିତ ସବୁବେଳେ ରହିବ ଯେ ଆପଣ ଯାହା ଯାହା ଚାହୁଁଛନ୍ତି ଆପଣଙ୍କର ସବୁ ଇଚ୍ଛା ଫୁଲଫିଲ୍ ହଉ। ଯଦି Job କରିବାକୁ ବି ଇଚ୍ଛା, ଜବ୍ ବି କରନ୍ତୁ।
Thank you.
ଆପଣଙ୍କ ଖୁସିକୁ ଆଉ ଗୋଟେ ଡବଲ୍ କରିବା ପାଇଁ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
ଆଉ ମୁଁ ଜି ସାର୍ଥକକୁ thanks କହିବା ପାଇଁ ଚାହୁଁଛି, ଆଉ ମାନେ ଏତେ ବଡ଼ ମୋତେ ଚାନ୍ସ ଦେଲେ, ସମସ୍ତଙ୍କୁ thanks. ଆଉ ହଁ, ନିଶ୍ଚୟ ଘରେ ଏ ଆଇଟମ୍ଟା ତିଆରି କରିକି କରିବେ।
ୱେଲ୍, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ତ ଆଜି ଏଠିକି ଆସିକି ଡବଲ୍ ଖୁସି ହେଇଗଲେ। ଆପଣଙ୍କ ଖୁସି ବି ଡବଲ୍ ଟ୍ରିପଲ୍ ବହୁତ ଜ୍ୟାଦା ଗୁଣରେ ବଢ଼ିଯିବ ଆପଣ ଯଦି ରେଗୁଲାରଲି ଦେଖିବେ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବେ ଆଗାମୀ ଅଧ୍ୟାୟରେ ଏମିତି କିଛି ଗୋଟେ ନୂଆ ଟେଷ୍ଟି ରେସିପିକୁ ନିଜ ସାଙ୍ଗରେ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayaparija.com. Phone number 06742554514. Mobile number 8249581558.